ରାଉରକେଲା ସ୍ଥାନୀୟ ସିଭିଲ ଟାଉନସିପ୍ ସ୍ଥିତ ସ୍ମୃତି ଉଦ୍ୟାନଠାରେ ଧନଞ୍ଜୟ ମହାନ୍ତି ମେମୋରିଆଲ ଟ୍ରଷ୍ଟ ରାଉରକେଲା ତରଫରୁ ଧନଞ୍ଜୟ ମହାନ୍ତିଙ୍କ 32ତମ ପୂଣ୍ୟତିଥି ଓ ସ୍ମୃତି ସଭା ପାଳିତ ହୋଇଯାଇଛି। ଟ୍ରଷ୍ଟର ସମ୍ପାଦିକା ପୁଷ୍ପା ଲେଙ୍କାଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଉରକେଲା ବାର୍ ଆସୋସିଏସନର ସଭାପତି ସୁରେଶ ମାଝୀ ମୁଖ୍ୟ ଅତିଥି, ସମ୍ପାଦକ ଅକ୍ଷୟ ସାହୁ, ବରିଷ୍ଠ ଆଇନଜୀବୀ ଗିରୀଶ ମହାପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଧନଞ୍ଜୟଙ୍କ ଜୀବନୀ ଓ କାର୍ଯ୍ୟଶୈଳୀ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ଅନ୍ୟତମ ବକ୍ତା ଭାବେ ସଚେତନ ନାଗରିକ ମଞ୍ଚର ସମ୍ପାଦକ ପି.ପି. ରାୟ, ସମାଜସେବୀ ଧୀରେନ ସେନାପତି, ବୀରେନ ସେନାପତି, ସବୀର ହୁସେନ, ପ୍ରସନ୍ନ କୁମାର ଦାସ ପ୍ରମୁଖ ସ୍ୱର୍ଗତ ମହାନ୍ତିଙ୍କ ରାଉରକେଲା ବିଧାୟକ, ରାଜ୍ୟସଭା ସାଂସଦ, ଆଇନଜୀବୀ, କୃଷକ, ଶ୍ରମିକ ଓ ଖେଳାଳିଙ୍କ ପାଇଁ କରାଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଅତିଥିମାନେ ତାଙ୍କ ନାଁରେ ଏକ ଏକାଡେମୀ ପ୍ରତିଷ୍ଠା, ରାଉରକେଲା ବାର୍ ଆସୋସିଏସନ ତରଫରୁ ସ୍ୱର୍ଗତ ମହାନ୍ତିଙ୍କ ସମ୍ପର୍କରେ ଏକ ସ୍ମରଣିକା ଓ ବିଦ୍ୟାଳୟ ତଥା ମହାବିଦ୍ୟାଳୟ ସ୍ତରରେ ଆଲୋଚନା ଚକ୍ରମାନ କରିବା ପାଇଁ ପ୍ରସ୍ତାବ ପାରିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଜ୍ଞାନରଞ୍ଜନ ମିଶ୍ର, ଉମାଶଙ୍କର ତିୱାରୀ, ନରହରି ଦାସ, କୁଞ୍ଜବିହାରୀ ରାଉତ, ସତ୍ୟପ୍ରକାଶ ସାହା, ପ୍ରଶାନ୍ତ ପ୍ରଧାନ, ପ୍ରଦୀପ୍ତ ସିଂ, ପଙ୍କଜିନୀ ପୃଷ୍ଠେ, ବିଶ୍ୱଜିତ ସାହୁ, ସଙ୍ଗୀତା ଦାସ, ଟିଙ୍କୁ ଦେବୀ, ବିଜୟ ଦାସ, ସୁଧୀର ନାଥଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ଶେଷରେ ପ୍ରଭୁ ପ୍ରସାଦ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।